ଶୋକାକୁଳ ପରିବେଶରେ ହେଲା ଶହୀଦଙ୍କ ଅନ୍ତିମ ସତ୍କାର। ପଞ୍ଚଭୂତରେ ଲୀନ ହେଲେ କୋରାପୁଟ ଜିଲ୍ଲା ବଡ଼ାଗୁଡ଼ା ଗାଁର ଶହୀଦ ଈଶ୍ୱର ତଲିଆ। ବିରାଟ ଶୋଭାଯାତ୍ରାରେ ଅଣାଯାଇ ଅନ୍ତିମ ସତ୍କାର କରାଯାଇଛି। ଜମ୍ମୁ କାଶ୍ମୀରରୁ ଯାଇ ରାଜସ୍ଥାନରେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ବେଳେ ବୋମା ବିସ୍ଫୋରଣରେ ଶହୀଦ ହୋଇଥିଲେ ଈଶ୍ୱର ତଲିଆ। ତାଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଟିର ପୁଅକୁ ହରାଇ କାନ୍ଦୁଛି ପୁରା ଗାଁ। କୋରାପୁଟ ଜିଲ୍ଲାପାଳ, କୋଟପାଡ଼ ବିଧାୟକ ସେଠାରେ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 2011ରେ ସେନାରେ ଯୋଗ ଦେଇଥିଲେ ଈଶ୍ୱର।
ବହୁତ ଦୁଃଖର ବିଷୟ, କିନ୍ତୁ ଗର୍ବ ବି ଲାଗୁଛି। ଆମ କୋରାପୁଟ ମାଟିର ଆମ ବୀରପୁତ୍ର ଜଣେ ଶହୀଦ ହେଲା ଦେଶ ପାଇଁ। ଆମ ଗର୍ବ ବି ଲାଗୁଛି, ତା ସହିତ ଦୁଃଖ ବି ଲାଗୁଛି। ମୋ ସେ ଘନିଷ୍ଠ ବନ୍ଧୁ ଥିଲେ। ସେ ଜୁନିୟର ହେଲେ ବି ମୋ ସହିତ ବହୁତ ସବୁ କାମରେ ସଜେସନ୍ ମାଗୁଥିଲେ, ମାମା କେମିତି କରିବି, କ'ଣ କରିବି ବୋଲି ମୋତେ ସଦାବେଳେ ଫୋନ୍ କରେ। ଏବେ ଯେତେବେଳେ ଜାମ୍ମୁ କାଶ୍ମୀରରୁ ଯେତେବେଳେ ତାର ଯୁଦ୍ଧ ଅଭ୍ୟାସ ପାଇଁ ରାଜସ୍ଥାନ ଡ୍ୟୁଟି ପଡ଼ିଲା, ସେଦିନ ବି ମୋତେ ଜମ୍ମୁରୁ ଫୋନ୍ କରିଥିଲା, ମାମା ମୁଁ ଜମ୍ମୁ ଯାଉଛି, ମୋର ଯୁଦ୍ଧ ଅଭ୍ୟାସ ଅଛି।
ଯବାନ ଆଜି ଶହୀଦ ହେଇଛନ୍ତି। ଏ ବୈପାରିଗୁଡ଼ା ମାଟି, ଏ ଶହୀଦଙ୍କର ମାଟି। ତେଣୁ ଆଜି ଆମେ ମର୍ମାହତ, ଯେହେତୁ ଏଇ ଶହୀଦ ମାଟିରେ ପୁଣି ଥରେ ଆମର ବୀର ସୈନିକ ଯବାନ ଗୋଟେ ଶହୀଦ ହେଇଛନ୍ତି।
ଶହୀଦ ମାଟି ପୁଣି ଥରେ ଗୁମୁରି କାନ୍ଦୁଛି ନିଜ ପୁଅ ଈଶ୍ୱର ତଲିଆଙ୍କ ପାଇଁ। ସୁଦୂର ଜାମ୍ମୁ କାଶ୍ମୀରରୁ ରାଜସ୍ଥାନ, ଆଉ ରାଜସ୍ଥାନର ଏଇ ଅଘଟଣ ତାଙ୍କୁ ଆଜି ଶହୀଦ କରିଦେଇଛି। ସ୍ୱାମୀକୁ ହରେଇ ସ୍ତ୍ରୀ କାନ୍ଦୁଛି, ଆଉ ବାପାଙ୍କୁ ହରେଇ ପୁଅ କାନ୍ଦୁଛନ୍ତି। ନିଜ ମାଟିର ବୀର ଯବାନ ତାଙ୍କୁ ହରେଇ ପୁରା ଗାଁ ଏବେ ଗୁମୁରି କାନ୍ଦୁଛି। ଆଉ ପୁରା ଗାଁଠୁ ଆରମ୍ଭ କରି ପ୍ରଶାସନ ଏବେ ଦେଇଛି ଏଇ ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି। ଆମେ ବି କହିବୁ କୋରାପୁଟ ମାଟିର ଏଇ ଶହୀଦ ଈଶ୍ୱର ତଲିଆଙ୍କୁ ଶତ ଶତ ନମନ। କୋରାପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।